ଲାଞ୍ଚ ନେଉଥିବା ଲୋକ ଅପେକ୍ଷା ଲାଞ୍ଚ ଦେଉଥିବା ଲୋକ ଅଧିକ ଦୋଷୀ, କାରଣ ସେମାନେ ଲାଞ୍ଚ ନେବା ଲୋକଙ୍କୁ ଉସ୍କାନ୍ତି। ଏ ମନ୍ତବ୍ୟ ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକ ଏବଂ ଦାର୍ଶନିକ ମନୋଜ ଦାସ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସେ କହିଛନ୍ତି, ଜାତି ପ୍ରଥା ଏକ ଘୃଣ୍ୟ ପ୍ରଥା। ତେବେ ଯେଉଁ ଉଦ୍ଦେଶ୍ୟରେ ସ୍ଥାନ ସଂରକ୍ଷଣ କରାଯାଇଥିଲା ତାହା ସାଧିତ ହୋଇନାହିଁ। ଗୋରକ୍ଷା ସମ୍ପର୍କରେ ମଧ୍ୟ ମତ ଦେଇଛନ୍ତି ମନୋଜ ଦାସ।
ଯେତେବେଳେ ମୁଁ ଆପଣଙ୍କୁ ଲାଞ୍ଚ ଦେବାକୁ ଯିବି, ସେତେବେଳେ ମୁଁ ବେଶୀ ଅପରାଧୀ ନା ଆପଣ ଲାଞ୍ଚ ଗ୍ରହଣ କରୁଛନ୍ତି ଆପଣ ବେଶୀ ଅପରାଧୀ? ମୁଁ ଆପଣଙ୍କୁ ଟେମ୍ପ୍ଟ କରୁଛି। ଏବଂ ଲାଞ୍ଚ ଦାତାଙ୍କର ସଂଖ୍ୟା 100 ହେଇଥିଲେ ଲାଞ୍ଚ ଗ୍ରହୀତାର ସଂଖ୍ୟା ଗୋଟିଏ।
ତ ଆପଣ ଲାଞ୍ଚ ନେଉଥିବା ବ୍ୟକ୍ତିକୁ ବେଶୀ ଦାୟୀ କରୁନାହାନ୍ତି, ଦେଉଛନ୍ତି ତାଙ୍କୁ ଅଧିକା ଦାୟୀ କରୁଛନ୍ତି।
ଅଧିକ ଦାୟୀ କରୁଛି ମୁଁ ତାକୁ, କାରଣ ତାକୁ ସେ ଟେମ୍ପ୍ଟ କରୁଛି ସେ ଲୋକଟାକୁ।
କିନ୍ତୁ ଲାଞ୍ଚ ନଦେଲେ କାମ ଯେତେବେଳେ ହବନି, ସେତେବେଳେ ଜଣେ ବ୍ୟକ୍ତି କରିବ କ'ଣ? ସେ ତ ଲାଞ୍ଚ ଦେବା ପାଇଁ ବାଧ୍ୟ ହବ।
ଏଇ ଯୋଉ କଥା ଆପଣ କହୁଛନ୍ତି, ଏଇଟା ଗୋଟେ ସାମୂହିକ ଗୋଟେ ଅବଚେତନର ଅବସ୍ଥା ଏଇଟା। ଯେତେବେଳେ ଆପଣ ଲାଞ୍ଚ ନ ଦେଇକି ଆପଣ ହଇରାଣ ହେବେ, ସେ ହଇରାଣଟିକୁ ଆପଣ ଧରି ନିଅନ୍ତୁ ଯେମିତି ଜଣେ ସ୍ୱାଧୀନତା ସଂଗ୍ରାମ କରିକି ଜେଲ ଯାଉଥିଲା, ସେଟାକୁ ଯେମିତି ତ୍ୟାଗ ବୋଲି ସେ ଗ୍ରହଣ କରୁଥିଲା, ଆପଣ ଲାଞ୍ଚ ନ ଦେଇକି ଯୋଉ ହଇରାଣ ଟିକକ ହେବେ, ଆପଣ ଦେଶ ପାଇଁ ସେଟା ତ୍ୟାଗ ବୋଲି ସ୍ୱୀକାର କରିନିଅନ୍ତୁ।
ଆପଣ ବ୍ୟକ୍ତିଗତ ଭାବରେ ଜାତି ପ୍ରଥାରେ ବିଶ୍ୱାସ କରନ୍ତି?
ମୋଟେ ନୁହେଁ, ବିଶ୍ୱାସ କରେ ନା ମୁଁ। ଜାତି ପ୍ରଥା ଗୋଟେ ଘୃଣ୍ୟ ପ୍ରଥା ବୋଲି ବାରମ୍ବାର କହୁଛି। ଅନେକ ସାହସ କରନ୍ତି।
ଆପଣ ରିଜର୍ଭେସନକୁ ବିରୋଧ କରୁଛନ୍ତି?
ନା ନା, ମୋଟେ ନୁହେଁ।
ବର୍ତ୍ତମାନ
ରିଜର୍ଭେସନକୁ ବିରୋଧ କରିବା ପ୍ରଶ୍ନ ଉଠୁନାହିଁ, କିନ୍ତୁ ରିଜର୍ଭେସନ କ'ଣ ପାଇଁ ହେଇଥିଲା? 10 ବର୍ଷ କନଷ୍ଟିଟ୍ୟୁସନ ପ୍ରଥମ ଜାଗା ସମୟ ଦିଆଯାଇଥିଲା। ଆଶା କରାଯାଉଥିଲା ଯେ ସମଗ୍ର ସମାଜ ସଚେତନ ଭାବରେ ଏଇ 10 ବର୍ଷ ଭିତରେ ଅନୁନ୍ନତ ସମ୍ପ୍ରଦାୟମାନଙ୍କୁ ଏଭଳି ଏକ ଉନ୍ନତ ଅବସ୍ଥାକୁ ନେଇଯିବ, ଯେତେବେଳେ ସେମାନେ ସମକକ୍ଷ ହେଇଯିବେ ଅନ୍ୟମାନଙ୍କ ପାଇଁ। ଥରେ ସମୟ ବଢ଼େଇ ଦିଆଗଲା, ଠିକ ଅଛି, ଦୁଇଥର ବଢ଼େଇ ଦିଆଗଲା, ଠିକ ଅଛି, କିନ୍ତୁ ବର୍ତ୍ତମାନ ମନେ ହୁଏ ସେ ଗୋଟେ ଚିରନ୍ତନ ସତ୍ୟ ଯେମିତି। ଏବଂ ଯେଉଁମାନେ ସେଇ ସବୁ ବିଭିନ୍ନ ସମ୍ପ୍ରଦାୟର ନେତା, ସେମାନେ ସମ୍ପ୍ରଦାୟ, ମୋର ଯାହା ବକ୍ତବ୍ୟ ହେଉଛି ମୂଳ ବକ୍ତବ୍ୟ ଏଇଟା, ସମ୍ପ୍ରଦାୟକୁ ଉନ୍ନୀତ କରିବାର ଚେଷ୍ଟା କରିବା ପରିବର୍ତ୍ତେ, ସେ ପାଇଁ ଜୀବନ ଦାନ କରିବା ପରିବର୍ତ୍ତେ ସେଗୁଡ଼ିକୁ ଯେମିତି ସେ ବିଧିବଦ୍ଧ ଚିରଦିନ ରହିବ,
ସେଇ ପାଇଁ ବ୍ୟବସ୍ଥା କରାଯାଉଛି।
ଜାତି ପ୍ରଥା ଭୁଲିଯିବା ତ ଆମର ଉଦ୍ଦେଶ୍ୟ ନା। ଜାତି ପ୍ରଥା ଗୋଟେ କଳଙ୍କିତ ପ୍ରଥା,
କିନ୍ତୁ ଗୋରକ୍ଷା ଉପରେ ଯାହା ଚାଲୁଛି, ମୁସଲମାନ ମାନଙ୍କ ଉପରେ ଅତ୍ୟାଚାର ହେଉଛି,
ନିଶ୍ଚୟ ସେଟା ଅନିନ୍ଦନୀୟ, ଅସଂକନୀୟ।
କିନ୍ତୁ ଗୋରକ୍ଷା ହେବା ଉଚିତ କି ଆପଣ ଭାବୁଛନ୍ତି?
ଗୋରକ୍ଷା ନିଶ୍ଚୟ ହେବା ଉଚିତ, କିନ୍ତୁ ଏଇ ପ୍ରଣାଳୀରେ ନୁହେଁ। ଗୋରକ୍ଷା ହେବା ଉଚିତ ଯେହେତୁ ଦେଖନ୍ତୁ, ସବୁକିଛି ଯୁକ୍ତି ଉପରେ ହୁଏ ନା। ଗୋଟାଏ ପରମ୍ପରା, ତା ପଛରେ ଗୋଟେ ମ୍ୟାସିଭ ସାଇକୋଲୋଜିକାଲ।